ମନୁଷ୍ୟ ସର୍ବପ୍ରଥମେ
କେନ ଜନ୍ମ ହେଲା? କିଏ?
କିଏ ଜନ୍ମ?
କିଏ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ଆହେ ମନ। ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ ଆହେ ଜନ। ଆଗୋ ଯେତେବେଲେ ପାଣି ପବନ କୀଟ ପତଙ୍ଗ ନଥିଲା, ଆଗୋ ଆଦି ମାତା ଗର୍ଭୁ ତିନୁ ଶିଶୁ ଜନ୍ମ ହେଲା, ସେହି ହେଲା। ଯେତେବେଳେ ଆଦି ମାତା ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଆଉ ମହେଶ୍ୱର ହେଲେ ସଂହାରକର୍ତ୍ତା।
ହଁ, ହଁ। ହଁ। କର୍ତ୍ତା।
ବିସ୍କୁଟ ହେଲେ ବୋଇଲ?
ହଁ, ବିଷ୍ଣୁ ତ ଅନେକ ପ୍ରକାରେ ବ୍ରହ୍ମା କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କୁ ଜନ୍ମ ଆଉ ଦିନେ ବ୍ରହ୍ମଦେବ ମୁଇଁ ସୃଷ୍ଟି କରିଛେ ସଂସାରକେ କେନ୍ତା ଚଲାବୁଲା କରୁଛନ୍ ବୋଇଲେ ଆଉ ସ୍ୱର୍ଗରୁ ମର୍ତ୍ତ୍ୟକୁ ଦେଖିବା ପାଇଁ ଆସିଛନ୍।
ହଁ, ହଁ। ହଏ ଗୋ।
ଆଗ ସେହି ସମୟରେ ସୃଷ୍ଟି କର୍ତ୍ତା ବ୍ରହ୍ମା, ଦେଖ ସେହି ବ୍ରହ୍ମା। ଆଗ ମର୍ତ୍ତ୍ୟପୁରକୁ ସେହି ଯେ, ଆଗ ମର୍ତ୍ତ୍ୟପୁରକୁ ସେହି ଯେ କରିଲେ ଗମନ ଆହେ ଜନ। କୀଟ ପତଙ୍ଗ ଜୀବ ପରମ ସମସ୍ତଙ୍କୁ ବ୍ରହ୍ମଦେବ ଜନ୍ମ କଲେ।
ହଁ, ହଁ।
ଆଉ ମୁଇଁ ଯେନ୍ ସୃଷ୍ଟି ଆରମ୍ଭ କରିଛେ, ମୁଇଁ ଟିକେ କେନ୍ତା କରି ଚଲାବୁଲା ହଉଛି ଟିକେ ଦେଖି ଯାଏସି ବୋଇଲେ। ଆଉ ବ୍ରହ୍ମା ଦେଖି ଆସିଲେ ଯେ କିଛି ଶବ୍ଦ ବି ନେଇ ହଉଥି।
ହଏ ଗୋ।
ଝରଣା ବହୁଥାଏ ପାଣି, କିନ୍ତୁ ଝରଣାର ଖୁଲୁ ଖୁଲୁ ଶବ୍ଦ ନେଇ ଆସୁଛି।
ହଁ, ହଁ।
କୀଟ ପତଙ୍ଗ ଚେରେ ଚେରେ ସମସ୍ତେ ଡାଳରେ ବସିଥାନ୍, ରାବୁଥାନ୍, କିନ୍ତୁ ତାଙ୍କର ତୁଣ୍ଡରୁ ଆବାଜଟା ଧ୍ୱନିଟା ନେଇ ବାହାରୁ।
ହଁ, ହଁ।
ତ ବ୍ରହ୍ମା ଚିନ୍ତା କଲେ, ମୁଇଁ ଯେନ୍ ସୃଷ୍ଟି କରିଛେ, ମୋର କାଣା ଭୁଲ ରହିଗଲା, କାଣା ତ୍ରୁଟି ରହିଗଲା ବୋଇଲେ, ଆଉ କେନ୍ତା କରି ଇ ଜୀବ ଜଗତରେ ଧ୍ୱନି ଶବ୍ଦଟା ଆରମ୍ଭ ହେବା ବୋଇଲେ। ଆଉ ବ୍ରହ୍ମା କାଣା କଲେ?
କାଣା କଲେ?
ଆଗ ବ୍ରହ୍ମାଙ୍କ ମୁଖରୁ ଦେଖ ଶିଶୁରେ ଜନମ ଆହେ ଜନମ। ଆଗ ସରସ୍ୱତୀ ବୋଲି ବୋଲି ଦେଖ ତାର ନାମ, ତାର ନାମ। ନନିଲ।
ହଁ, ହଁ।
ତ ବ୍ରହ୍ମାଙ୍କର ମୁଖମଣ୍ଡଳରୁ ଗୋଟେ ଝିଅ ଜନ୍ମ ହେଲେ, ତାଙ୍କର ନାମ ହେଲେ ସରସ୍ୱତୀ।
ହଏ ଗୋ। ସରସ୍ୱତୀ।
ତ ସରସ୍ୱତୀଙ୍କୁ ଆଦେଶ ଦେଲେ ବ୍ରହ୍ମା ଯେ ତମେ ଆଜିଠାରୁ ହେଲା ବୀଣା ବାହିନୀ।
ହଁ।
ବୀଣା ବାଇ।
ତ ସେଇ ମର୍ତ୍ତ୍ୟମଣ୍ଡଳରେ ମୁଇଁ ସବୁ ଜୀବଜନ୍ତୁ ବନେଇଛେ, କିନ୍ତୁ ତାଙ୍କର ସାଉଣ୍ଡ ନେଇ ହେବା।
ବନେଇଛେ। ଆବାଜଟା ନେଇ ବାହାରୁ। ନେଇ ହେବା।
ଯଦି ଆମେ କାନ୍ଦମୁ ବେଲେ ମା ବୋଲିକରି କାନ୍ଦମୁ, କିନ୍ତୁ ଚେରେ ଚେଲ କାନ୍ଦି ଦେଖୁଛନ୍ତି, ତାଙ୍କର ତୁଣ୍ଡରୁ ସାଉଣ୍ଡ ନେଇ ଆସିବା, ଧ୍ୱନି ଶବ୍ଦଟା ନେଇ ଆସିବା।
ପି ପି ପି।
ହଁ।
ତ ସେଇ ନଦୀ କୂଳକେ ଯାଇକରି ତମର ବୀଣା ବାଦ୍ୟ ବଜା, ଆଉ ସେ ବୀଣାକେ ଶୁଣି ଶୁଣି ସମସ୍ତେ ଧ୍ୱନି ଶବ୍ଦ ଶିଖି ପାରବେ ବୋଇଲେ। ତ ମା ସରସ୍ୱତୀଙ୍କୁ ଆଦେଶ ଯେତେବେଳେ ବ୍ରହ୍ମଦେବ ଦେଇଛନ୍, ମା ସରସ୍ୱତୀ ଯମୁନା କୂଳରେ ବସିଲେ ଆଉ ସେ ତାଙ୍କର ବୀଣାଟାକେ ବଜେଇଥିଲେ।
ହଁ, ହଁ। ହଁ, ହଁ।
ତ ସମସ୍ତେ ଜୀବ ଜଗତରେ ସମସ୍ତେ ଧ୍ୱନି ଶବ୍ଦ ପାଇଥିଲେ।
ପାଇଥିଲେ।
ତ ସରସ୍ୱତୀ ଯେତେବେଳେ ଧ୍ୱନି ଶବ୍ଦ ଦେଇଥିଲେ, ସମସ୍ତେ କଥା କହିବାର ଶିଖିଲେ, ସମସ୍ତେ ଗୀତ ଗାଇବାର ଶିଖିଲେ, ସମସ୍ତେ କାନ୍ଦବାର କଥା ଶିଖି ପାଇଲେ।
ଶିଖିଲେ।
ହଁ।
ଆଉ ଯେନ୍ ଝରଣା ପାଣି ବହୁଥିଲା, ଖୁଲୁ ଖୁଲୁ ଶବ୍ଦ ହେଲା।
ସବକର ଆବାଜ ହେଲା।
ତ ଯେତେବେଳେ ସୃଷ୍ଟିଟା ସୁନ୍ଦର ଭାବରେ ଚାଲିଛେ, ସୃଷ୍ଟିକର୍ତ୍ତା ବ୍ରହ୍ମା ସରସ୍ୱତୀଙ୍କର ରୂପ ଯୌବନକେ ଦେଖିକରି ସହି ନେଇ ପାଇଲେ, ଆଉ ତାଙ୍କର ତାଙ୍କୁ ଯାଇକରି ରତି ଶୃଙ୍ଗାର ମାଗିଲେ।
ମାଗିଲେ।
ତ ମା ସରସ୍ୱତୀ କହିଲେ, ବାପା ତୁମେ ମତେ ଜନ୍ମ କରିଛ,
ହଁ ହଁ
ହଁ,
ଜନ୍ମ କରିଛ ଅର୍ଥାତ୍ ତମେ ହଉଛ ମୋର ବାପା ସଙ୍ଗେ ସମାନ, ତମେ
ମୋର ବାପା।
ହଁ ହଁ
ମୋର ସଙ୍ଗେ ରହି ନାଇଁ ପାର ବୋଇଲେ।
ହଁ,
ତ ମା ସରସ୍ୱତୀ ପୂର୍ବ ଦିଗକେ ଲୁଚିବା ପାଇଁ ଗଲେ।
ଗଲେ।
ପୂର୍ବ ଦିଗକୁ ଗୋଟେ ମୁଖ ବାହାର କଲେ ବ୍ରହ୍ମା, ପଶ୍ଚିମ ଦିଗକୁ ଲୁକି ଗଲେ, ପଶ୍ଚିମ ଦିଗରେ ଆଉ ଗୋଟେ ମୁଖ ବାହାର କଲେ, ପଶ୍ଚିମରୁ ଉତ୍ତର ଦିଗ ଗଲେ, ଉତ୍ତର ଦିଗରେ ଆଉ ଗୋଟେ ମୁଖ ବାହାର କଲେ, ଦକ୍ଷିଣ ଦିଗ ଗଲେ ଆଉ ଗୋଟେ ମୁଖ ବାହାର କଲେ।
ହଁ, ବାହାର କଲେ। ହଁ,
ଚାରିଟା ଦିଗ ଲୁଚି ଦେଖିଲେ ମା ସରସ୍ୱତୀ।
ହଁ,
ଚାରି ଦିଗରେ ଚତୁର୍ମୁଖ ବ୍ରହ୍ମା ହେଇକରି ମା ସରସ୍ୱତୀ ଯେନ ଲୁଚିଲେ ବି ଧରି ଆଣନ୍।
ହଁ ହଁ ହଇ
ତାପରେ ସ୍ୱର୍ଗପୁରକୁ ଯାଇଥିଲେ, ତାପରେ ସ୍ୱର୍ଗପୁରକୁ ଗୋଟେ ମୁଣ୍ଡ ବାହାର କଲେ ବ୍ରହ୍ମା, ପଞ୍ଚମୁଖୀ ବ୍ରହ୍ମା ହେଇଗଲେ।
ହଁ ହଁ ହଇ ଗୋ ହଁ
ନହିଲ ମା ସରସ୍ୱତୀ ଲଜ୍ଜିତ ହେଇଗଲେ, ମୁଇଁ ଆଉ ତାଙ୍କଠାରୁ ବଞ୍ଚି ନେଇ ପାରେ ବୋଇଲେ।
ହେଇଗଲେ। ହଁ,
ଆଉ ତାଙ୍କର ସଙ୍ଗେ ଯେତେବେଳେ ଶୃଙ୍ଗାର କରିଛନ୍, ସରସ୍ୱତୀ ଗର୍ଭରେ ଗୋଟେ ଝିଅ ଜନ୍ମ ହେଲା।
ହଁ, କିଏ ଜନ୍ମ ହେଲା?
ଆଗ ସରସ୍ୱତୀ ଗର୍ଭ ଦେଖ ଶିଶୁ ଏ ଜନମ ସେ ଜନମ,
ଏ
ଆଗ ମନୁ ବୋଲି ନନନ୍ଦେ ଦେଖ ତାର ନାମ ତାର ନାମ। ତ ବ୍ରହ୍ମା ଏବଂ ସରସ୍ୱତୀଙ୍କର ଯେତେବେଳେ ରତି ଶୃଙ୍ଗାର ପରେ
ତାଙ୍କର ମିଳନରୁ
ହଁ
ମା ସରସ୍ୱତୀଙ୍କର ଗର୍ଭରୁ ଗୋଟେ ପୁଅ ଜନ୍ମ ହେଲା, ଆଉ ତାର ନାମ ହେଲା ମନୁ।
ହେଲା ଗୋ। ହଁ ହଁ
ତ ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ମାନବ ଜୀବନ ପାଇଥିଲେ ମନୁ ଋଷି।
ହଇ ଗୋ।
ଚାରି ବେଦ ପାଠ ପଢ଼ିକରି ସମସ୍ତଙ୍କୁ ବିଦ୍ୟା ଶିକ୍ଷା ଦେଇଥିଲେ, ଆଉ ସର୍ବପ୍ରଥମେ ମନୁଷ୍ୟ ଜନ୍ମ ହେଇଥିଲେ ମନୁ ଋଷି।
ହଁ ମନୁ ଋଷି।
ବୁଝିପାରିଲ?
ହଁ
ଜାତି ଭେଦର କଥା ମୁଇଁ କେତେ ଥର ମନା କରିଛେ, ଜାତି ଭେଦର କଥା ମୁଇଁ ଟିକେ ନେଇ କହେ।
ଆଜ୍ଞା ମନୁ ଋଷି ମୁନି, ଋଷି ମୁନି ବେଲେ ପହିଲେ ଋଷି ମୁନି ବେଲେ ହେଟା ଋଷି ନା ସେଟା ଯେ ଜାତି ବି ହେଇଥିବ।
ଋଷି ବୋଲେ ବ୍ରାହ୍ମଣ ଲୋକ ଏକା ଋଷି ମୁନି ହେଇପାରିବେ।
ଋଷି ମୁନି ମାନେ ଜାତି ଭେଦ ନାଇଁ କରନ୍।
ମନୁ ଋଷି ସର୍ବପ୍ରଥମେ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଲା।
ଆଚ୍ଛା, ବାବାଜୀ ହେବା ଯେ ଜାତି ଭେଦ କରବା କେଁ? ନାଇଁ କରେ। ସେଟା ଯେ ଯାହା ଘରେ ଦେଲେ ବି ଖାଇବା।
ଯଦି ଯିଏ ଯଦି ଋଷି ହେବା, ଯାହାର ମନରେ ଅହଂ, ଲୋଭ, ମିଛ, ମାୟା, ମୋହ ସବୁ ତ୍ୟାଗ କରବା, ସେଇ ଯାଇକି ଋଷି ହେଇପାରବା।
ଲୋଭ, ମୋହ, ମାୟା
ହଁ ହଁ
ଆଉ ସେଇ ଜାତି ଭେଦ କଲା ବେଳେ କେବେ ବି ସେ ଋଷି ମୁନି ନେଇ ହେଇପାରେ।
ତାର ଜାତି ନାହିଁ,
ନେଇ ହେଇପାରେ ଗୋ।
ତ ସେ ବ୍ରହ୍ମାଙ୍କର ବ୍ରହ୍ମରୁ ମନୁ ଋଷି ସର୍ବପ୍ରଥମେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଥିଲେ।
ହଁ ହଁ ହଇ ଗୋ।
ତାର ଜାତି ନାହିଁ, ତାର ମନୁଷ୍ୟ ଜାତି ନାହିଁ।
ନନିଲ
ହଁ ଓ
ହି ସୁରନନୀ, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାର ଯିବ, ପରଲା ପରଲା ମାଡ଼।
ପାଠ ହାଟ ବଜାର ଯିବ ମାର ଖାଇବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ।
ହଁ ବ୍ରହ୍ମଜ୍ଞାନ ଚିତମ ବର୍ଜିତମ ନାସ୍ତି।
ରୁ ଶବ୍ଦରେ ଗୁଣାତୀତମ, ରୁ ଶବ୍ଦରେ ରୂପ ବର୍ଜିତମ, ରୂପ ଗୁଣ ତୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ହଁ ହଁ
ହେ ମାମୁ ଗୋ ମାମୁ ଗୋ ଶୁନୁ ତ ଗୁରୁର ତାର, ହେ ମାମୁ ଗୋ ମାମୁ ଗୋ ଶୁନୁ ତ ଗୁରୁର ତାର, ଆଗ ଫକୀର ବୋଲିଣ ଗୁରୁ ମୋର ଚିନ୍ତା ଗୁରା ତାଙ୍କ ଘର। ଏ ଫକୀର ବୋଲିଣ ଗୁରୁ ମୋର ଚିନ୍ତା ଗୁରା ତାଙ୍କ ଘର। ହେ ମାମୁ ଗୋ ମାମୁ ଗୋ ଶୁନୁ ତ ଗୁରୁର ତାର, ମାମୁ ଗୋ ମାମୁ ଗୋ ଶୁନୁ ତ ଗୁରୁର ତାର। ଆମର କେନ୍ ଭଟା କେରବେଡ଼ାରୁ ସୁମିତ ସୁନୀଲ ବିଶି, ମୁଇଁ ବି ବିଶି, ସେଇ ବି ବିଶି ଦେଇକରି କେତେ ଟଙ୍କା ହେଇଛନ୍ ଖୁସି,
ତମର ବି ଆର୍ ମୁଇଁ ମାସି ଦେଶୀ ଗୋ।
କିଛି ଟଙ୍କା ପ୍ରଦାନ କରିଛନ୍।
ହଁ, ତାଙ୍କୁ ଆମର
ଆଉ ଏଇଟା ତମେ ଦେଇଛ କି? ଦୁନିଆରେ ସର୍ବପ୍ରଥମେ କେନ୍ ମନୁଷ୍ୟ ଜନ୍ମ ହେଇଥିଲା ସେ କଥା ବୁଝେଇକରି କହ।
ମାନେ ଜନ୍ମ ହେଲାଟା। ହଁ, ଯେନ୍ଟା ଜାଣୁଛ ସେଟା କହିବ।
ହଁ ଠିକ, ମୁଁ ନାଇଁ ବୋଲବା, ଆମର ହିସାବରେ କର୍ମ ବୋଲେ ଆମର ହିସାବରେ କର୍ମ।
ହଁ,
ନନିଲ
ହଁ ହଁ କାଣା ହେଇଛେ?
କାଣା ହେଇଛି ଜାଣିଛ? ତ ବ୍ରହ୍ମା ଯେତେବେଳେ ଅନ୍ୟ ସ୍ତ୍ରୀଙ୍କୁ ବିବାହ କରି କରି ସେଇ ସମୟରେ ଯଜ୍ଞ କାମଟା ସମାପ୍ତ କରିଦେଲେ, ତ ମା ସାବିତ୍ରୀ ଯେତେବେଳେ ବ୍ରହ୍ମଦେବଙ୍କର ପାଶକେ ପହଞ୍ଚିଛନ୍, ବ୍ରହ୍ମା ଦ୍ୱିତୀୟ ବିବାହ କରିଥିଲେ।
ହଁ,
ତ କ୍ରୋଧରେ ଜର ଜର ହେଇଗଲେ ମା ସାବିତ୍ରୀ ଆଉ ବ୍ରହ୍ମାଙ୍କୁ ଅଭିଶାପ ଦେଲେ, ତମେ ସୃଷ୍ଟିକର୍ତ୍ତା ହେଇଥିଲେ ମଧ୍ୟ ତମେ ଅନ୍ୟାୟ ଅତ୍ୟାଚାର କାମ କରିଛ ପ୍ରଭୁ, ମୁଇଁ ତମକୁ ଅଭିଶାପ ଦଉଛେ, ତମେ ସୃଷ୍ଟିକର୍ତ୍ତା ହେଇଥିଲେ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡରେ ତମର ପୂଜାଟା କେନ୍ ଜାଗାରେ ନେଇ ହୁଏ, ତମେ ଅପୂଜ୍ୟ ହେଇକି ରହିଯିବ।
ସାବିତ୍ରୀ ଦେଲେ। କରିଛ, ତମେ ଅପୂଜ୍ୟ ହେଇ
ମା ସାବିତ୍ରୀଙ୍କର ଅଭିଶାପ କାରଣରୁ ବ୍ରହ୍ମା ଅପୂଜ୍ୟ ହେଇଗଲେ। ଯେନ୍ ଜାଗାରେ ବ୍ରହ୍ମା ଯଜ୍ଞ କରିଥିଲେ କେବଳ ସେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ଅଛି, ଗୋଟେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ସ୍ଥାପନ କରାଯାଇଛି।
ଅଛେ। ସେଟା ସେନେ ପୂଜା ଖେସନ୍।
ବୁଝିପାରୁଛ? ସେନ ଖାଲି ଗୋଟେ ଜାଗାରେ ବ୍ରହ୍ମାଙ୍କର ମନ୍ଦିର ଅଛି,
ସେଟା ଆମର ଭାରତ ନେ ଅଛେ କି ନାଇଁ ନା ଗୋ?
ଅନ୍ୟ ରାଜ୍ୟର କଥା ସେଟା ନନିଲ, ଭାରତର କଥା ଯେ ଅନ୍ୟ କେନ୍ ଦେଶରେ ଗୋଟେ ଅଛି।
ଅନ୍ୟ ରାଜ୍ୟ କେନ୍ ଲଗେ ଥାଇପାରେ ବି।
ବୁଝିପାରୁଛ? ଆରେ ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ହୋ ଶୁଣ ହେ ସଭାଜନ। ପୁରାଣର କଥା ତ, ପୁରାଣର କଥା ତ କର ଶ୍ରବଣ, କର ଶ୍ରବଣ। କେ ସୁରୁ ନନି ପୁରାଣ ଶୁଣ, ଏ କେଲାଇ କୁନିଲୋ ପୁରାଣ ଶୁଣ।
ଏ ତୁଇ ଆଇଲେ କୁଚୁନି ପରା, তোকে বুলে নেমি জেল তোরা। এ ভুজা কিনি নেমি গজুনা কিনি দেবি গো, ভুজা কিনি নেমি। এ তুই বুলি এ বুয়া মোর পরা। দোরো দোরো পেন গলু যে গো খসরা খট, দোরো দোরো পেন গলু যে গো খসরা খসরা খট নেসে। এ
ନାଇଁ ନା ଆଜ୍ଞା ମାନେ ମନା କରୁଛନ୍ କି ମତେ ନାଇଁ ପଚରାବ ହେଲା, ମୋର ହିସାବରେ ପ୍ରୋଗ୍ରାମ କରମି।
ହଁ ହଁ। ବାବା, ଦେଖୁଛ ଏଡ଼େ ଅନୀତି।
ଈଶ୍ୱର ଖରା ବନ ତୁଳସୀ ବନେ ମଲା, ବନ ତୁଳସୀ ବନେ ମଲା କଥା ତ କହମି ଆଜ୍ଞା, କାହିଁ ଜେନେ କହମି, ମତେ ତ ଡାକିଛ ପଚରାବା ଲାଗି। ଆଉ ନନିଲ
ହଁ ହଁ।
ଈଶ୍ୱର କେ ସାପ ଚାବଲା, ସୂର୍ଯ୍ୟ କେ ଖରା ଚିଆଲା, ବନ ତୁଳସୀ ବନେ ମଲା। ଏଇ ସୁର ନନୀ ତ ଏଇଟା ଏହି ପ୍ରକାରେ ପୁରାଣର ରୀତି।
ୱା। ହଁ ହଁ।
ଆଉ ଗୋଟେ କଥା ନାରୀ ଶିକ୍ଷା ଉପରେ ବୁଝାମାଇ।
ହଇ ଗୋ ଆରା।
ମୁଇଁ ହେଟା ପଚରାମି ବୋଲୁଛେ, ଖରାପ ନି ଭାବ।
ନାଇଁ ନାଇଁ ନାଇଁ, କୁହବା
ତମଟା କହମି ମନୁଷ୍ୟ ଜନ୍ମ କଥା, ଠିକ ଅଛି।
ତୁଳସୀ ବନେ ମଲା,
ସବକଟା କହମି, ଗୋଟେ ଗୋଟେ କରି କହୁଛି।
ସୂର୍ଯ୍ୟ କେ ଚିଆଲା ମହାଦେବ ବାବା କେ ସାପ ଚାବିଛେ ବି।
ସୂର୍ଯ୍ୟ କା ବାଜଲା ଖରା। ନାଇଁ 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 ନାଇଁ, ସୂର୍ଯ୍ୟ କା ବାଜଲା ଖରା আর ঈশ্বর বুড়াকে ଚାବଲା ସାପ, କୃଷ୍ଣ ପড়লে ଧରା।
ହଁ, ଖରା ଧରା।
ଢୁଲିଆ ଆଉ କି ଜାଣା ହଉ।
ଆମର ତେ ଡାୟଲଗ ନେଇ କହୁ ଆଜ୍ଞା।
ମୋর ନାତି ନା ମୁଇଁ କଥା ହଉଛେ, ମୋর ନାତି ନା।
ହୟ ଆଜ୍ଞା, ବେରି ଥିଲା ବେଲେ ଡାୟଲଗ କହେନି, ପୁରାଣ କହୁଛେ ଆର୍ ମୁଇଁ ଡାୟଲଗ ମାରବି କେ? ହେଟା ନେଇ ହୁଏ ଆମର ତି, କ୍ଷମା କରବେ।
କୃଷ୍ଣର ଗୋଟେ ତୋର ବି ସାଇ ମରାନ, ତୋର ବି ସାଇ ମରା।
ହଁ, ଗୋଟେ ଅଧା ତୋର ଯିବା ଦ୍ୱିତୀୟ ହେଲେ ଯିବା। ପୁରାଣର କଥା କହୁଛି କି
କୃଷ୍ଣ ତୋର ମୋର ଭାଇ ନୁହେଁ, ମୋର ବଢି
ଦୟାକରି ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ସମସ୍ତେ ବସ।
କୃଷ୍ଣ ଖାଲି ବାହାରୁ ଫେର ପାରିବି ତମକୁ ଧୁଇ ଫୁକେଇ ଦେମି।
ଶୁଣ
ଆର୍ ଏଇଟା ଯେନ୍ଟା ନିଏ ଆସିଛ, ଏଟା ମୋর ନାତେନର ବଡେ।
ଶୁଣ ଶୁଣ ରେ ମୋର ନଣନ୍ଦେ,
ମୋর କଥା ଶୁଣଲ ତ?
ବସ କହୁଛେ ଯେ ତମର କଥା ଆଗ କହୁଛେ, ତମେ କାହିଁକି ଚିନ୍ତା କରୁଛ? ବସ କହୁଛେ, ଇହାଦେ ଏକା ରିସେଣ୍ଟଲି କହୁଛେ। କଲ୍ ଏତେ କଲ୍ କଲ୍ ଓ ଦୟାକରି ଯେନ୍ ବନ୍ଧୁମାନେ ପ୍ରାଇଜ ଦେବାକେ ଚାହୁଁଛନ୍, ଷ୍ଟେଜର ବାହାରେ ଟିକେ ଦେବେ, ଆଉ ଭିତରକେ ନେଇ ଆସିବେ।
ଭିତର କେନେ ଆମର ଆଜ୍ଞା କର୍ତ୍ତା ଆଜ୍ଞା ଅଛନ୍ କି ନାଇଁ ନ? ଇ ଲୋକ ଗୋଟେ ତ ଅଛ ଯେ ବଡିଗାର୍ଡ କେନ ଏଇଟା ମାନେ କିଛି ତାଙ୍କର ଭ୍ୟାଲୁ ନାଇଁ କିଛି ନାଇଁ। ତିନିଟା ବାଲା ଅଛ କେଁ? ଖୋଜ ତମେ ଖୋଜ କେତେ ତମେ ନାଟ କରୁଛ?
ବୋଲେ ମୁଇଁ ଡୁମେର ପଲର ସାର୍, ଯେହେତୁ ମୁଇଁ ପହଲା ପୁରାଣ ଆପଣଙ୍କୁ ମୁଇଁ ରଖିଥିଲି, ଯେନ୍ଟାକି ମୋ ମେତନଟେ ହେଇଛି, ମୁଇଁ ଏକ୍ସିଆ ପ୍ରୋଗ୍ରାମରେ ରଖିଥିଲି। ଏକ୍ସିଆ ପ୍ରୋଗ୍ରାମ ପରେ ଆପଣଙ୍କ ଡୁମେର ପଲ ଏଇଟା ଆଡ଼ଭାନ୍ସ ତାମାନେ ମତେ କେବେ ଆନବ ବୋଲି କହିଥିଲେ। ତାମାନେ ସେକେଣ୍ଡ ନମ୍ବରଟା କିନ୍ତୁ ଡୁମେର ପଲ।
ହୋ ଶୁଣୁଛେ ନା ଆଜ୍ଞା ମୁଇଁ?
ହଁ, ଗନ୍ଧୁଛେ ତମର ଟୁଣ ମାନେ। ନାଇଁ, ଏଇଠି ଏନେ କହ, ନାଇଁ କହ।
ଏଟା ଗୋଟେ କ୍ୟା ବଲିଆ କଥା ଯେ ପଚରୁଛନ୍।
ଚୁପ୍ କର, ଆରାମ ସେ ଆରାମ ସେ ପଇସା ପତ୍ର ଦିଅ। ଆର୍ ନେଇ ଦେଲେ ବି ଆମକେ ତ ସକାଳ ପାଇଲେ କର୍ତ୍ତା ଦେବେ ଏକା। କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଦେଖନ୍। ଏ ହଜାର ହଜାର ଟଙ୍କା ଆମର କର୍ତ୍ତା ମହାଶୟ ଘରେ ଖର୍ଚ୍ଚା କରିଛନ୍ ପୁରାଣ ଶାସ୍ତ୍ର ଟିକେ ଶୁଣମୁ ବୋଲିକରି। ଆଉ ଟିକେ ଇ କି ତମେ ନିଜେ ଭାବିଥିଲ ନା ଆଜି ଏନ୍ତା କର୍ମା ବୋଲିକରି?
ନାଇଁ ନା, ଭାବି ବି ଥିଲା ନା। ଚୁନା ଗୁଡ଼ିଆ ଡଣା ବାଜେ ଚୁସ୍ ମତି ମୁଁ ଆର ଜନତା କଲ କଲ ହେମୁ ଯେ।
ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ଜ୍ଞାନ। ପିତୃ ସତ୍ୟ ପାଳି ପ୍ରଭୁ ଗଲେ ସେ ଗୋରବନ। ବିଧାତା ଲିଖନ କେ କରିବ ସେ ଆନ। ଯୁବା କାଲେ ହରି ନେଲା ଗୋ ସୀତା ଦୁଷ୍ଟ ରାବଣ। ଯେତେବେଳେ ରାବଣକୁ ସୀତା ମାତା ଚୋରି କରି କରି ନେଇ ଯାଇଛନ୍, ପ୍ରଭୁ ରାମଚନ୍ଦ୍ର କାଣା କଲେ?
ହଁ, କାଣା କଲେ?
ଆଗ ସେତୁ ବନ୍ଧ ବାନ୍ଧି ପ୍ରଭୁ ଲଙ୍କା ଗଡ଼କୁ ଗଲେ। ରାବଣ ସବଂଶ ନାଶି ପ୍ରଭୁ ଅଯୋଧ୍ୟା ତୀରେ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବନବାସ ଗଲେ, ସୀତା ମାତାଙ୍କୁ ରାବଣ ଚୋରି କରି କରି ନେଇଗଲା।
ହଁ,
ତ ସୀତାଙ୍କର ହେଲେ ଚାରିଟା ଯୁଗରେ ଚାରିଟା ଅବତାର।
ହଁ ହଁ।
ଅବତାର।
ସତ୍ୟ ଯୁଗରେ ମା ଲକ୍ଷ୍ମୀ, ତ୍ରେତୟା ଯୁଗରେ ସୀତା, ଦ୍ୱାପର ଯୁଗରେ ରାଧା, କଲି ଯୁଗରେ ବୃନ୍ଦାବତୀ।
ହଇ ଗୋ। ସୀତା। ରାଧା। ହଁ ହଁ।
ତ ବୃନ୍ଦାବତୀଙ୍କର ଅନ୍ୟ ନାମ ହେଉଛି ତୁଳସୀ।
ତୁଳସୀ।
ବନ ତୁଳସୀ ବନେ ମଲା ବୋଲେ ରାବଣ ସୀତାଙ୍କୁ ଚୁରାଲା ସମୟରେ ମା ସୀତା ବନରେ କାନ୍ଦି କାନ୍ଦି ପ୍ରଭୁ ରକ୍ଷା କର ରକ୍ଷା କର ବୋଲିକରି ନିହୁରା ହେଇକରି କାନ୍ଦୁଛନ୍।
ହଁ। ହଁ ହଁ।
ବୋଲେ ମା ସୀତା ହେଲେ ତୁଳସୀ, ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା।
ହଁ,
ଖରା।
ସୂର୍ଯ୍ୟକେ କେବେ ଖରା ଚିହାବା କାଏଁ?
ନେଇ ଗୋ।
नहीं।
ସୂର୍ଯ୍ୟ ବଂଶରେ ପ୍ରଭୁ ରାମଚନ୍ଦ୍ର ଜନ୍ମ ହେଲେ।
ହଁ ହଁ।
ନନୀଲ ତ ଘରର ବହ ଯଦି ଖରାପ କାମ କରିବା ବେଲେ ବଂଶକେ ଆଘାତ ଯିବା।
ଓ। ହଁ।
ସୀତା ଯେତେବେଳେ ଚୋରି ହେଇଛନ୍, ସୂର୍ଯ୍ୟ ବଂଶକୁ ଆଘାତ ଲାଗିଛି।
ହଇ ଗୋ। ଲାଗଲା ଗୋ।
ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିଛି।
ଖରା। ହଁ ହଁ।
ରାବଣର କେତେଟା ବଂଶ ଥିଲା ଜାଣିଛ?
କେତେଟା?
18 ଗଣ୍ଡା କୁମାରକୁ 1300 ନାତି।
ନାତି।
ରାବଣର ବଂଶକେ ଯେତେବେଳେ ରାମଚନ୍ଦ୍ର ବିନାଶ କରୁଛନ୍, ସେହି ସମୟରେ ରାବଣ ତାର ବଡ଼ ପୁଅ ଇନ୍ଦ୍ରଜିତକୁ ପଠେଇছে ରଣଭୂମିକୁ।
ହଁ ହଁ।
ତ ରଣଭୂମିରେ ଇନ୍ଦ୍ରଜିତ ଆସିକ ନାଗଫାସ ଅସ୍ତ୍ର ମାରିছে ଲକ୍ଷ୍ମଣକୁ।
ହଇ ଗୋ। ନାଗ ଫାସ। ହଁ।
ତ ସେଇ ସମୟରେ ଲକ୍ଷ୍ମଣ କିଏ ଜାଣିଛ?
କିଏ ଗୋ?
ଶ୍ରେଷ୍ଠ ନାଗଙ୍କର ଅବତାର ହେଲେ ଲକ୍ଷ୍ମଣ। ଶ୍ରେଷ୍ଠ ନାଗ କିଏ ଜାଣିଛ?
କିଏ?
ସ୍ୱୟଂ ମହାଦେବଙ୍କର ଅବତାର ହେଲେ ଶ୍ରେଷ୍ଠ ନାଗ।
ହଁ। ହଏ, ହଏ।
ବେଲେ ଲକ୍ଷ୍ମଣ ଯେନ୍ଟା କି ମହାଦେବ ସେଟା କି ଶ୍ରେଷ୍ଠ ନାଗ ସେଟା।
ସେଟା।
ମହାଦେବ ବାବାକେ ସାପ ଚାବିছে।
ହଁ।
ବେଲେ
ବିଷ୍ଣୁ ପଡ଼ିছে ଧରା, ନିଜେ ରାମଚନ୍ଦ୍ର ପରେ ତାଙ୍କର ସଙ୍ଗେ
ଧରା ପଡ଼ିଛନ୍। ତ ସେଇ ସମୟରେ ମହାଦେବ ବେଲେ ନିଜେ ଲକ୍ଷ୍ମଣକେ ସାପ ଚାବିଛେ।
ହଁ।
ବିଷ୍ଣୁ ବେଲେ ନିଜେ ରାମଚନ୍ଦ୍ର ବିଷ୍ଣୁଙ୍କର ଅବତାର ନେଇଛନ୍।
ହଁ, ହଁ।
ତ ସେଇ ରାମଚନ୍ଦ୍ର ଧରା ପଡ଼ିଛନ୍ ଯେ ମୋର ଲକ୍ଷ୍ମଣ ଯଦି ଇହାଦେ ମରିଯିବା ବେଲେ ଏତେ ଶତ୍ରୁକେ ମୁଇଁ କେନ୍ତା କରି ଜଣେ ଲୋକ ବିନାଶ କରିବି?
ହଁ, ହଁ।
ପୁଣି ମେଘନାଦକେ ବ୍ରହ୍ମାଙ୍କ ଠାରୁ ବର ଥିଲା, ଯିଏ ଯଦି 12 ବର୍ଷ ଖାଇନଥିବା, 12 ବର୍ଷ ଶୋଇନଥିବା, 12 ବର୍ଷ ତାର ସ୍ତ୍ରୀ ସଙ୍ଗେ ପ୍ରେମ ସମ୍ପର୍କ ରଖିନଥିବା, ତାର ହସ୍ତରେ ମେଘନାଦର ମୃତ୍ୟୁ ହେବା ବୋଲି।
ହଁ, ହଁ। ହୟ ଗୋ।
ତେଣୁ କରି କରି ଲକ୍ଷ୍ମଣ ରାମ ସଙ୍ଗେ କାହିଁକି ବନବାସ ଗଲେ?
ହଁ।
ରାବଣର ପୁଅ ମେଘନାଦକେ ମାରବା ପାଇଁ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ନେଇ ଖାଇ, 14 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ନେଇ ରହି, ଆଉ 14 ବର୍ଷ ପର୍ଯ୍ୟନ୍ତ ସେଇ ଆଖିରେ ତାଙ୍କର ଝୁମରା ନେଇଥି।
ହଁ, ହଁ। ହଁ, ହଁ।
ତ ବନ ତୁଳସୀ ବନେ ମଲା, ସୂର୍ଯ୍ୟକେ ଚିହାଲା ଖରା, ମହାଦେବ ବାବାକେ ସାପ ଚାବିছে, ଜମ
ଖରା।
ବିଷ୍ଣୁ ପଡ଼ିছে।
ପଡ଼ିছে, ବିଷ୍ଣୁ ପଡ଼ିছে ଧରା।
ଧରା।
ଏହିପରି ଜାଣ ସୁଜନେ ପୁରାଣର ବିଧାନ, ରାମାୟଣ ରସ କଥାଏ ତୁମେ କର ଶ୍ରବଣ। କାର୍ତ୍ତିକ ମହୋତ୍ସବ ଜଳନ୍ଧର ଦରବାର ମଞ୍ଚ ବର୍ଷ ବର୍ଷ ଏ ବା ଓ ଏଇଟା ପ୍ରଚାର ପ୍ରସାର।
ହଁ।
କାର୍ତ୍ତିକ ମହୋତ୍ସବ ଜଳନ୍ଧର ଦରବାର ପଞ୍ଚମ ବର୍ଷ, ତାରିଖ 3/11/2025,
ପଞ୍ଚମ ବର୍ଷ, ତାରିଖ 3/11। ଚାଣ୍ଡାଲି ଥିବା
ଚାଣ୍ଡାଲ ଦଣ୍ଡ ନୃତ୍ୟ। କେତେ ତାରିଖ ଦିନେ?
ସ୍ଥାନ 3/11/2025,
3 ତାରିଖ ଦିନେ। ସ୍ଥାନ ପାଚେରୀ, ପାଚେର, ଜିଲ୍ଲା ବଲାଙ୍ଗୀର।
ପାଚେର, ବଲାଙ୍ଗୀର,
ବିଶେଷ ଆକର୍ଷଣ ମୀନା ବଜାର।
ମୀନା ବଜାର।
ତାରିଖ 1/11/2025ରୁ ତାରିଖ 5/11/2025 ପର୍ଯ୍ୟନ୍ତ ହେବା।
ତାରିଖ
ଆମର ଦଣ୍ଡଜ୍ଞାନୀ ଚାଣ୍ଡାଲ ଆଜ୍ଞା ଦଣ୍ଡ କରି ଯିବେ, ସମସ୍ତେ ମୀନା ବଜାରର ଉପଭୋଗ କରିବେ।
ଚାଲୁ ରହିବ। ଆସିବେ କରବେ।
ଆମର ଦାଦା ଏଇଟା ପଠେଇଛନ୍। ତ ଇ ଅଞ୍ଚଳର ଯେନ୍ ବନ୍ଧୁମାନେ ବି ଅଛନ୍, ଆମର ଏଇଟା କେନ୍ ଗାଁ ଲେଖିଲେ କି?
ଏ ପାରେ ପାଚେର।
ସ୍ଥାନ ପାଚେର, ଜିଲ୍ଲା ବଲାଙ୍ଗୀରରେ ଆରମ୍ଭ ହେବା। ସମସ୍ତେ ଯିବେ, ଏନ୍ଜୟ କରିବେ।
ଏନ୍ଜୟ କରବେ, ମौज ମସ୍ତି କରବେ, ଆର ଗଲା ବେଲେ ମକେ ଟିକେ ଫୋନ ଟିକେ କରବେ, ଭିଡିଓ କଲ୍ ଟିକେ କରମା ଚ୍ୟାନେଲ ଆଜ୍ଞା।
ତାପରେ ଆଜ୍ଞାଙ୍କର କଥା।